ଭୁବନେଶ୍ୱର ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶାର ପ୍ରଥମ ଦିନରୁ ଉତ୍ସାହିତ ଓଡ଼ିଶା। ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ଉଦ୍ଘାଟିତ ଏ ଶିଳ୍ପ ମହାକୁମ୍ଭରେ ଏପର୍ଯ୍ୟନ୍ତ ରାଜ୍ୟକୁ 4.5 ଲକ୍ଷ କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ ଆସିସାରିଛି। ଗୋଟିଏ ଦିନରେ ବିଭିନ୍ନ ଶିଳ୍ପ ସଂସ୍ଥା ସହିତ ସ୍ୱାକ୍ଷର ହୋଇଛି 54 ଏମ୍ଓୟୁ। ସବୁଠାରୁ ଅଧିକ 2,28,000 କୋଟିର ପୁଞ୍ଜି ନିବେଶ ପାଇଁ ଆଦାନୀ ସହିତ ବୁଝାମଣା ହୋଇଥିବା ବେଳେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ ସହିତ ଚୁକ୍ତି କରିଛନ୍ତି ସରକାର। ଆଦାନୀଠୁ ବେଦାନ୍ତ, ଜେଏସ୍ଡବ୍ଲ୍ୟୁରୁ ଜେଏସ୍ପିଏଲ୍, ଉତ୍କର୍ଷ ଓଡ଼ିଶାରେ ଛୁଟିଲା ନିବେଶ ଆଗ୍ରହର ସୁଅ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ରାଜ୍ୟରେ ଆଦାନୀ କରିବ 2,28,000 କୋଟି ଟଙ୍କାର ପୁଞ୍ଜିନିବେଶ। ଆସନ୍ତା 6 ବର୍ଷରେ 70,000 କୋଟି ପୁଞ୍ଜିନିବେଶ ପାଇଁ ଜେଏସ୍ପିଏଲ୍ ପ୍ରତିଶ୍ରୁତି ଦେଇଛି। ଗୋପାଳପୁରରେ ରିନ୍ୟୁଏବଲ୍ ଏନର୍ଜିରେ 20,000 କୋଟି ଟଙ୍କାର ପ୍ରକଳ୍ପ କରିବ ଆଭାଡା। ମୋହନ ସରକାରଙ୍କର ପ୍ରଥମ ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରୁ ଓଡ଼ିଶାକୁ ମିଳିଛି ଏମିତି ଏକ ନୂଆ ଆଉ ବଡ଼ ବଡ଼ ପ୍ରକଳ୍ପ ପାଇଁ ବିଶିଷ୍ଟ ଶିଳ୍ପପତିଙ୍କର ପ୍ରସ୍ତାବ। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଶିଳ୍ପ ମହାକୁମ୍ଭରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତି ଓ ଗ୍ୟାରେଣ୍ଟିର ତାକତରେ ଓଡ଼ିଶା ପାଇଁ ଖୋଲିଛି ସମ୍ଭାବନାର ନୂଆ ଦ୍ୱାର। 2 ଦିନିଆ କନକ୍ଲେଭ ଉଦ୍ଘାଟନର ଇଏ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀଙ୍କ ବିଧିବଦ୍ଧ ଶୁଭାରମ୍ଭ କାର୍ଯ୍ୟକ୍ରମ ପରେ ବିଭିନ୍ନ ଶିଳ୍ପ ସଂସ୍ଥା ଓ କମ୍ପାନୀର ସିଇଓମାନଙ୍କ ସହିତ ରାଉଣ୍ଡ ଟେବୁଲ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ଓଡ଼ିଶାରେ ଶିଳ୍ପ ଅନୁକୂଳ ଭିତ୍ତିଭୂମି ଓ ଶିଳ୍ପ ନୀତି ବାବଦରେ ଏମାନଙ୍କୁ ଗୋଟି ଗୋଟି କରି ଅବଗତ କରାଇବା ସହିତ ପ୍ରକଳ୍ପକୁ ବାସ୍ତବତାର ରୂପ ଦେବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତାପରେ ଆରମ୍ଭ ହୋଇଯାଇଥିଲା ଆଗ୍ରହ ଓ ପ୍ରତିଶ୍ରୁତିର ସୁଅ। ଶିଳ୍ପ ସଚିବଙ୍କ ସୂଚନା ଅନୁଯାୟୀ, ପ୍ରଥମ ଦିନରେ ହିଁ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ସଂସ୍ଥା ସହିତ ସ୍ୱାକ୍ଷର ହୋଇଛି 54ଟି ବୁଝାମଣାପତ୍ର। ଏହା ଜରିଆରେ ରାଜ୍ୟକୁ ଆସିବ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। ସେ ଭିତରୁ 2 ଲକ୍ଷ 27 କୋଟିର ସବୁଠାରୁ ବଡ଼ ଏମ୍ଓୟୁ ସ୍ୱାକ୍ଷର ହୋଇଛି ଆଦାନୀ ଗ୍ରୁପ୍ ସହିତ। ସେହିପରି କେନ୍ଦୁଝରରେ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପାଇଁ 30ରୁ 40 ହଜାର କୋଟି ପୁଞ୍ଜିନିବେଶ ପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ଏମ୍ଓୟୁ ହୋଇଛି। ଅପରପକ୍ଷେ କପର ଫଏଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବିର୍ଲା ଗ୍ରୁପ୍ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ବେଳେ ରାୟଗଡ଼ାରେ ଆଲୁମିନିୟମ ପ୍ଲାଣ୍ଟ ପାଇଁ ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ଦେଇଛି ବେଦାନ୍ତ। ସେହିପରି ଓଡ଼ିଶାରେ ଆଲୁମିନିୟମ ରିଫାଇନାରୀ ଓ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ କରିବାକୁ ଆଦିତ୍ୟ ବିର୍ଲା ଗ୍ରୁପ୍ 50,000 କୋଟି ନିବେଶ ଲାଗି ନିଷ୍ପତ୍ତି ନେଇଥିବା ବେଳେ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଭଦ୍ରକ ଓ ପାରାଦୀପରେ ଇଣ୍ଡିଆନ୍ ଅଏଲ୍ 70,000 କୋଟିର ପୁଞ୍ଜିନିବେଶ ଆଗ୍ରହ ଦେଖାଇଛି। ଏସବୁ ସହିତ ଆଜି ଗୋଟିଏ ଦିନରେ 100ରୁ ଅଧିକ ନୂଆ ପୁଞ୍ଜିନିବେଶ ଆଗ୍ରହ ପାଇଥିବା ନେଇଛି ଶିଳ୍ପ ବିଭାଗ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଓଡ଼ିଶା ଶିଳ୍ପ ହବ୍ ହେବାକୁ ଯାଉଛି। ଆସନ୍ତାକାଲି ଉତ୍କର୍ଷ ଓଡ଼ିଶାର ଦ୍ୱିତୀୟ ଦିନରେ 10ଟି ଶିଳ୍ପ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଅଧିବେଶନ ହେବାର ଅଛି, ଯେଉଁଥିରୁ ରାଜ୍ୟକୁ ବିପୁଳ ମାତ୍ରାରେ ପୁଞ୍ଜିନିବେଶ ନେଇ ପ୍ରସ୍ତାବ ଆସିବାର ଆଶା ରଖିଛନ୍ତି ସରକାର। Bureau report, News Today.